ପାଟକୁରା ଯିବା, କାରଣ ବିଜେପିର ପାଟକୁରା ବିଧାନସଭା ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ହୋଇଛନ୍ତି ଏବଂ ସିଏ କିଭଳି ଭାବରେ ଏହି ନିର୍ବାଚନୀ ବୈତରଣୀ ପାର କରିବେ, କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ କେଉଁ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଆମ ସହିତ ଅଛନ୍ତି ବିଜେପିର ପାଟକୁରା ପାଇଁ ଟିକେଟ୍ ପାଇଥିବା ତେଜେଶ୍ୱର ପରିଡ଼ା, ରାଜ୍ୟ ବିଜେପିର ପ୍ରବକ୍ତା ଏବଂ ଜଣେ ଯୁବ ନେତା। ପାଟକୁରା ବିଧାନସଭା ଆସନ ପାଇଁ ସେ ଟିକେଟ୍ ପାଇଛନ୍ତି। ତେବେ ଆମେ ତାଙ୍କ ସହିତ ଅଛୁ, ବର୍ତ୍ତମାନ ବୁଝିବା ଯେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସମର୍ଥକମାନଙ୍କର ଯେଉଁ ଉତ୍ସାହ ତାଙ୍କ ଭିତରେ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ସେଭେନ୍ରୁ ବହୁତ ବହୁତ ଅଭିନନ୍ଦନ, ବଧେଇ। ଆପଣ ପାଟକୁରା ବିଧାନସଭା ପାଇଁ ଆପଣଙ୍କୁ ଟିକେଟ୍ ଦିଆଯାଇଛି, ବିଜେପି ଦେଇଛି, ଏକ ଜାତୀୟ ଦଳ ବହୁ ଆଶା ନେଇକି ନିଶ୍ଚିତ ଭାବରେ ଆପଣଙ୍କୁ ଦେଇଛି। ଆପଣ ବିଜେପିର ସେ ଆଶା ପରିପୂର୍ଣ୍ଣ କରିବାରେ କେତେ ସଫଳ ହେବେ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଜାତୀୟ ଏବଂ ରାଜ୍ୟର ନେତୃତ୍ୱ ଯେଉଁ ଆଶା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ପାଟକୁରାରେ ଏଥର ପରିବର୍ତ୍ତନ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚଣ୍ଡିଖୋଲ ରାଲି ଥିଲା, ବହୁତ ସଂଖ୍ୟାରେ, ବ୍ୟାପକ ସଂଖ୍ୟାରେ ଲୋକମାନେ ପାଟକୁରାରୁ ଯାଇଥିଲେ, ପାଟକୁରାରେ ଯାଇକି ସାମିଲ ହେଇଥିଲେ ଏବଂ ତାପରେ ଯେଉଁ ଉତ୍ସାହ ଦେଖାଦେଇଛି, ଗତକାଲି ମଧ୍ୟ ଆପଣ ଦେଖିଲେ ମାନ୍ୟବର ଉପସଭାପତି ରାଷ୍ଟ୍ରୀୟ ବୈଜୟନ୍ତ ପଣ୍ଡା ମହୋଦୟ ଯେତେବେଳେ ଆସିଥିଲେ, ପ୍ରଥମେ ପାଟକୁରା ନିର୍ବାଚନ ମଣ୍ଡଳୀ ଓହ୍ଲାଇଥିଲେ, ବିରାଟ ବଡ଼ ପଟୁଆରରେ ଆସିଥିଲେ। ଅନେକ ସଂଖ୍ୟାରେ କାଲି ନେତାମାନେ ଆସି କାଲି ଯୋଗ ଦେଇଛନ୍ତି କାଲି ଭାରତୀୟ ଜନତା ପାର୍ଟିରେ। ଏବଂ ଆଉ ଗୋଟେ କଥା ହେଉଛି ଯେ ପାଟକୁରାକୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ପୂରଣ ହେଇନି। ତେଣୁ କୋଉଠି ନା କୋଉଠି ଏଥର ଗୋଟେ ପରିବର୍ତ୍ତନ ହେବ। ଆଗରୁ ଆମେ ଦେଖି ଆସିଛୁ ପାଟକୁରାରେ ସବୁବେଳେ ବିଦେଶୀ ଶକ୍ତିମାନେ ଆସିଛନ୍ତି ଏବଂ ପାଟକୁରାର ସ୍ୱାଭିମାନ କଥା କହିକିରି ପରବର୍ତ୍ତୀ ସମୟରେ ଯେ ଓହରି ଯାଇଛନ୍ତି ଲଢ଼େଇରୁ, ସେମାନେ ମଧ୍ୟ ଆସିଛନ୍ତି। ଆମେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଗତକାଲି ମଧ୍ୟ ଆମେ ଯେତେବେଳେ ଯାଇଥିଲୁ, ଆମେ ଆଶୀର୍ବାଦ ନେଇକି ଆସିଛୁ। ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଜାରି ରହିଛି। ଆମକୁ କୌଣସି ନିଜ ଅଞ୍ଚଳରେ, ନିଜ ଗାଁରେ କୌଣସି ଗୋଟେ ମୁଁ ମାନେ ୟା ପାଇଁ ଗୋଟେ ଫର୍ମାଲ ଆରମ୍ଭ ଦରକାର ନାହିଁ। ପ୍ରତ୍ୟେକ ସମୟ ଆମେ ଲୋକଙ୍କ ସହିତ ଅଛୁ। ଯେଉଁମାନେ ଭୁବନେଶ୍ୱରରେ ରହିକିରି ପାଟକୁରା ପ୍ରତିନିଧିତ୍ୱ କରିବାକୁ ଚାହୁଁଛନ୍ତି, ତାଙ୍କୁ ଫର୍ମାଲ ରାଲି ଏସବୁର ଆବଶ୍ୟକତା ଥାଇପାରେ ଯେ ଆମେ ଗୋଟେ ବିଧାନସଭା ପ୍ରାର୍ଥୀ ହେଲୁ, ଆମେ ବୁଲିବୁ। ମୁଁ ନିଶ୍ଚିତ ଭାବରେ କହିବି, ଗତକାଲି ସେ ବିଗୁଲ ବାଜି ସାରିଛି। ଗତକାଲି ବୈଜୟନ୍ତ ବାବୁ ଆସିଥିଲେ, ବିଗୁଲ ବାଜି ସାରିଛି।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ ବିଜେପିର ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, ଟିକେଟ୍ ପାଇଛନ୍ତି ପାଟକୁରା ପାଇଁ। ତେବେ ପ୍ରଧାନମନ୍ତ୍ରୀଙ୍କର ଜନହିତକର ଯୋଜନାକୁ ଲୋକମାନଙ୍କ ପାଖକୁ ନେବେ ଏବଂ ପ୍ରଭୁ ବଳଦେବଜୀଙ୍କ ଆଶିଷ ଲାଭ କଲା ପରେ ସେ ବିଧିବଦ୍ଧ ଭାବରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ ସେଭେନ୍।